ପ୍ରଥମେ ଚକ ରେକର୍ଡ ଉଚ୍ଛେଦ, ଜମି ଅଧିଗ୍ରହଣ ଦାବିରେ ଚାଷୀ ସୁରକ୍ଷା କମିଟି ବିକ୍ଷୋଭ। ପ୍ରଥମେ ଚକବନ୍ଦୀ ରେକର୍ଡ ଉଚ୍ଛେଦ ଓ ପରେ ରେଳ ବିଭାଗ ଦ୍ୱାରା ଜମି ଅଧିଗ୍ରହଣ ଏବଂ ଚକଭୁକ୍ତ ମୌଜାର ଜମିର ମୂଲ୍ୟ ନିର୍ଦ୍ଧାରଣ କରି ତହସିଲ ସର୍ବାଧିକ ମୂଲ୍ୟରେ ବିକ୍ରୟ ଜମିକୁ ଆଧାର ଭାବରେ ଗ୍ରହଣ କରାଯାଇ କ୍ଷତିପୂରଣ ପ୍ରଦାନ ଦାବିରେ ଅନୁଗୁଳ ଜିଲ୍ଲା ଚାଷୀ ସୁରକ୍ଷା କମିଟି ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଚାଷୀ ଓ ମହିଳା ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସମ୍ମୁଖ ପହଞ୍ଚି ବିକ୍ଷୋଭ କରିଥିଲେ।
ତରୁଣ କୁମାର ଦେହୁରୀ, ଆଇନଜୀବୀ ତଥା ଏହି ଚାଷୀ ସୁରକ୍ଷା କମିଟିର ସକ୍ରିୟ ସଭ୍ୟ। 42 ବର୍ଷ ତଳେ ଚକବନ୍ଦୀ ଆରମ୍ଭ ହେଲା ଏବଂ ଏପର୍ଯ୍ୟନ୍ତ ଚକବନ୍ଦୀ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିନି। କାହାକୁ ଚିହ୍ନଟ ଦିଆଯାଇନି। କୌଣସି ଚାଷୀ ନିଜ ନିଜ ଜମି ଚକବନ୍ଦୀ ଅନୁସାରେ ଦଖଲ କରିନାହାନ୍ତି। ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଜମି ବିକ୍ରିବଟା ମଧ୍ୟ ହେଇପାରୁନି। ଯଦିଓ ଚାଷୀ ତା ନିଜ ଜମି ସେ ଶାବକ ଅନୁସାରେ ଧରୁଛି, କିନ୍ତୁ ଚକବନ୍ଦୀରେ ଅନୁସାରେ ସେମାନଙ୍କର ନାଁ ଅଛି। ଯେତେବେଳେ ରେଲୱେ ଯାଉଛି କି ଗୋଟେ ବାଇପାସ୍ ହେଉଛି, ଯେଉଁ କ୍ଷତିପୂରଣ ସେବା ଦିଆଯାଉଛି, ଜଣକ ନାଁରେ ଜମି, ଜଣେ କ୍ଷତିପୂରଣ ପାଉଛି। ତେଣୁ ଚାଷୀ କୂଳ ଆଜି ହତାଶ। ସେମାନେ ଯଦିଓ ଚାଷୀ, ସେମାନେ ଚାଷୀ ହେଇନାହାନ୍ତି, ତାଙ୍କ ହାତରେ ଜମି ନାହିଁ। ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ 92 ଖଣ୍ଡ ଗାଁ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରି ଯେପର୍ଯ୍ୟନ୍ତ ଚକବନ୍ଦୀ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ରେଲୱେ ଲାଇନକୁ ଆମେ ବିରୋଧ କରୁନୁ, ବାଇପାସ୍ ଯିବା ପାଇଁ ବିରୋଧ କରୁନୁ, କିନ୍ତୁ ଚକବନ୍ଦୀ ପ୍ରଥମେ ଉଚ୍ଛେଦ ହେଉ, ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ହେଉ, ତାପରେ ହିଁ ଚାଷୀ କୂଳ ତାଙ୍କର କ୍ଷତିପୂରଣ ନେବେ। ଯିଏ ହିଁ ଯାହାର ଜମି ଯାଉଛି, ସେ ହିଁ କ୍ଷତିପୂରଣ ପାଉ। ଏହା ହିଁ ହେଉଛି ଆଜିର ଏ ଦିନରେ ଆମର ଦାବି।
ଚାଷୀ ସୁରକ୍ଷା କମିଟିର ସଭାପତି ଶ୍ରୀ ପ୍ରଦୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ସେଠାରେ କମିଟିର ସଭ୍ୟ ଶ୍ରୀ ବ୍ରଜବନ୍ଧୁ ସାହୁ, ଜଣାଶୁଣା କୃଷକ ନେତା, AIKKMSର ରାଜ୍ୟ ସମ୍ପାଦକ ଶ୍ରୀ ରଘୁନାଥ ଦାସ, ଶ୍ରୀ ତରୁଣ ଦେହୁରୀ, ଶ୍ରୀ ଦୁର୍ଗାଚରଣ ପ୍ରଧାନ, ଶ୍ରୀ ଦିବାକର ମହାଳିକ, ଶ୍ରୀ ହେମନ୍ତ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଗୋଟିଏ ଦାବି ହେଲା, ଯେଉଁ ରେଳ ରାସ୍ତା ତିଆରି କରାହେଉଛି, ସେ ରେଳ ରାସ୍ତା ଦ୍ୱାରା ଅଧିକୃତ 8ଟି ଗାଁର ଜମି ହେଉଛି ଚକବନ୍ଦୀ ଅନ୍ତର୍ଭୁକ୍ତ। ତେବେ ସରକାର ଚକବନ୍ଦୀକି ହଟେଇକିନା ଶାବକ ଅନୁସାରେ ଜମିକି ଅଧିଗ୍ରହଣ କରନ୍ତୁ ଏବଂ ଶାବକ ଅନୁସାରେ ପ୍ରଜାମାନଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ। ଏଇଟା ହେଉଛି ଆମ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ତାଙ୍କର ଯେଉଁ କ୍ଷତିପୂରଣକୁ ନିର୍ଦ୍ଧାରଣ, ତା ମୂଲ୍ୟ ଯେଉଁ ନିର୍ଦ୍ଧାରଣ କରାହେଇଛି, ତ ଦୀର୍ଘ ବର୍ଷ ହେଲା ସେଠି ଜମି କ୍ରୟ ବିକ୍ରୟ ହେଇନାହିଁ। ସେ ଜମିର କେଉଁ ଆଧାରରେ ସେମାନେ ସେ କ୍ଷତିପୂରଣ ନିର୍ଦ୍ଧାରଣ କରିଛନ୍ତି? ତେଣୁ ନୂତନ ଭାବରେ ସେମାନେ କ୍ଷତିପୂରଣ ନିର୍ଦ୍ଧାରଣ କରନ୍ତୁ। ଗୋଟିଏ ତହସିଲର ସର୍ବାଧିକ ମୂଲ୍ୟରେ ବିକ୍ରୟ ଜମିକି ଉଦାହରଣ ଭାବରେ ନେଇକିନା ସେମାନଙ୍କ ଜମିର ମୂଲ୍ୟକୁ ନିର୍ଦ୍ଧାରଣ କରନ୍ତୁ। ଏଇ ଦୁଇଟି ହେଉଛି ଆମ ଦାବି। ସେଇଥିପାଇଁ ଆଜିର ଏଇ ଗଣବିକ୍ଷୋଭ। ମୁଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ସଭାପତି, ଚାଷୀ ସୁରକ୍ଷା କମିଟି, ଅନୁଗୁଳ।
ମୋ ନାଁ ହେମନ୍ତ କୁମାର ଦାସ, ସମ୍ପାଦକ, ଚାଷୀ ସୁରକ୍ଷା କମିଟି, ଅନୁଗୁଳ।
ଏ ଯେଉଁ ଚାଷୀ ସୁରକ୍ଷା କମିଟି ପକ୍ଷରୁ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହେଇଛି, କ'ଣ କହିବେ?
ଆଜ୍ଞା, ଆଜକୁ 42 ବର୍ଷ ହେବ ଆମ ଅନୁଗୁଳ ଜିଲ୍ଲାର 92 ଖଣ୍ଡ ଗାଁକୁ ଚକବନ୍ଦୀ କରି ତାକୁ ବନ୍ଦୀ କରି ଓଡ଼ିଶା ସରକାର ରଖିଛନ୍ତି। ୟା ପୂର୍ବରୁ ଆମର ଦୁଇ ଦୁଇ ଥର ଗଣ ଆନ୍ଦୋଳନ ହେଲା। ସରକାର ଯେଉଁ ପଦକ୍ଷେପ ନେଲେ, ସେଥିରେ ଆମର କୌଣସି ପ୍ରକାର ଉପକାର ହୋଇନାହିଁ। ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର ଆମର ବରପାଳ ବ୍ଲକର 9ଟି ଗାଁକୁ ଜମି ରେଲୱେ ତୃତୀୟ ଚତୁର୍ଥ ରେଳପଥ ଯିବା ପାଇଁ ଅଧିଗ୍ରହଣ କରୁଛନ୍ତି, ଯାହାକି ସେମାନେ ବର୍ତ୍ତମାନ ଲୋକମାନେ ସାବିକିରେ ସମସ୍ତେ ଅଛନ୍ତି, କିନ୍ତୁ ସେ ହାଲରେ ଆଉ ଦେଉଛନ୍ତି। କିନ୍ତୁ ଆମର ଯେ ବର୍ତ୍ତମାନ ରେଲୱେ ଜମି ଅଧିଗ୍ରହଣ କରୁ, କିନ୍ତୁ ଆମକୁ ସାବିକି ଅନୁସାରେ ଲୋକଙ୍କୁ ପଇସା ଦିଆଯାଉ। ଆମେ ରେଲୱେକୁ ବି ବିରୋଧ କରୁନୁ। ଆମର ପ୍ରକୃତରେ ଆମର ଚାଷୀ କିନ୍ତୁ ସାବିକିରେ ସେମାନେ ପଇସା ପାଇବେ ଏବଂ ଜମି ଅଧିଗ୍ରହଣ କରିବେ ଏବଂ ରେଳପଥ ଯିବ। ଏହାକୁ ଆମେ ଆଜି ସେଇଥିପାଇଁ ଜିଲ୍ଲାପାଳଙ୍କୁ ଆସିଛୁ। ତା ସହିତ ଆମର ଏଇ ଯେଉଁ 92 ଖଣ୍ଡ ଗାଁରେ ବିକ୍ରି ବଟା ଚକବନ୍ଦୀ ଯୋଗୁଁ ହେଇପାରୁନି। ବର୍ତ୍ତମାନ ଯେଉଁ ରେଲୱେ ଜମି ଅଧିଗ୍ରହଣ କରୁଛି, ତା ବହୁତ କମ୍ ପଇସା, ଯାହାକି ଆମେ ଚାହୁଁଛୁ ତହସିଲଟାକୁ ଗୋଟେ ରେଟ୍ କରି। ବର୍ତ୍ତମାନ ସୁଦ୍ଧା ରାଣୀଗୁଡ଼ା, ଜରାସିଙ୍ଗା ଏମାନେ ଗୁଣ୍ଠପତି 13 ଲକ୍ଷ ଟଙ୍କା ପାଇଛନ୍ତି, କିନ୍ତୁ ଅଥଚ ସେଇଟା ବେଣାଗାଡ଼ିଆ ଗୋଟିଏ ଗାଁ, ସେଇଟା ଚକବନ୍ଦୀ ହେଇନି, ତାକୁ 1,30,000 ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟିଏ ଯେହେତୁ ତହସିଲ, ଗୋଟିଏ ତହସିଲର ସର୍ବାଧିକ ଯେଉଁଟା ମୂଲ୍ୟ ଅଛି, ସେଇଟା ସମସ୍ତ ଚାଷୀଙ୍କୁ ଦିଆଯାଉ।
ଦାବି ହାସଲ ପର୍ଯ୍ୟନ୍ତ ଐକ୍ୟବଦ୍ଧ ହୋଇ ଦୀର୍ଘ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଥିଲା। ସରକାର ଯଦି ଚକବନ୍ଦୀ ଉଚ୍ଛେଦ ବିନା ଜମି ଅଧିଗ୍ରହଣ କରନ୍ତି, ତାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ମଧ୍ୟ କୁହାଯାଇଛି। ସଭାସ୍ଥଳରୁ ଏକ ପ୍ରତିନିଧି ମଣ୍ଡଳୀ ପ୍ରଦୀପ କୁମାର ପ୍ରଧାନଙ୍କ ନେତୃତ୍ୱରେ ହେମନ୍ତ କୁମାର ଦାସ, କାଳୀଚରଣ ପ୍ରଧାନ, ରବୀନ୍ଦ୍ର ସାହୁ, ଅଭୟ ଧର ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଅନୁଗୁଳରୁ ଶିବାଶିକ୍ଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।